ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା ଓଡ଼ା ସେବା ସମବାୟ ସମିତି ପକ୍ଷରୁ ଚାଷୀମାନଙ୍କ ନିମନ୍ତେ ଓଡ଼ିଶା ସରକାର ଚାଷୀମାନଙ୍କୁ ଅନଲାଇନ୍ ମାଧ୍ୟମରେ ନାଁ ପଞ୍ଜୀକରଣ ନିମନ୍ତେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଏହି ସମବାୟ ସମିତି ଅଧୀନରେ ଥିବା ଚାଷୀମାନେ ସାମାଜିକ ଦୂରତା ପୂରା ଭୁଲିଯାଇ ଗୋଟିଏ ଜାଗାରେ ରୁଣ୍ଡ ହୋଇଥିବାର ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ସମବାୟ ସମିତି କାର୍ଯ୍ୟାଳୟ ଦିନ 10ଟାରେ ଖୋଲିବାକୁ ଥିବା ବେଳେ ଚାଷୀମାନେ ଭୋର 5ଟା ସମୟରୁ ଦିନ 10ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାରେ ସାମାଜିକ ଦୂରତା ନ ମାନି ଧାଡ଼ିରେ ରୁଣ୍ଡ ହୋଇଥିବାର ଦେଖିବାକୁ ମିଳିଥିଲା। ଏ ସଂକ୍ରାନ୍ତରେ ସମିତିର ସମ୍ପାଦକ ରାଜେନ୍ଦ୍ର ମହାନ୍ତିଙ୍କୁ ପଚାରିବାରୁ ସମିତି ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାଷୀଙ୍କୁ ଅବଗତି ନିମନ୍ତେ ପ୍ରଚାର କରିବା ସହ ସମିତି ପରିସରରେ ବ୍ୟାରିକେଡ୍ କରାଯାଇଥିବାର ସୂଚନା ଦେଇଥିଲେ ସେ।
କଣ ହେଇଛି?
ଆଜି ଚାଷୀଙ୍କର ଅନଲାଇନ ରେଜିଷ୍ଟ୍ରେସନ ଅଛି କି?
ହଁ, ଅଛି।
ଓହୋ, ଆଜି କେତେ ଜଣଙ୍କର ଚାଷୀଙ୍କର ହବ ଅନଲାଇନ ରେଜିଷ୍ଟ୍ରେସନ?
ହଁ, ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ବ୍ୟାରିକେଡ କରିଛି, ଗୋଲେଇ କରିଛି, ଆଉ କଣ କରିଥାନ୍ତି? ନା, ଆମେ ଦବାର ନା ଯାହା ନା, ଆମେ ତ ତାକୁ ବ୍ୟାରିକେଡ କରିଦେଇନି, ବ୍ୟାରିକେଡ କରି ଗୁଲେଇ କରିଛି, ଆଉ ତାପରେ ଆମେ ଆଉ କଣ କରିପାରିବୁ ଆପଣ କୁହନ୍ତୁ? ସେ ମୁଁ ଯେତେ ପ୍ରକାର ଇଏ କରିବା କଥା ମୋ ଇଏ ଅନୁସାରେ ମୁଁ କରିଛି। ଲୋକଙ୍କୁ ଆଉ କଣ କରିବ? ଲୋକଙ୍କୁ ଏତେ ସଚେତନ ତ କରାହଉଛି, ତାପରେ ବି ଆମେ ଆଉ କଣ କରିପାରିବୁ ଆପଣ ନିଜେ କୁହନ୍ତୁ। ମୁଁ ପୁଣି ଲେଖିକି ବି ମରା ହେଇଛି, ଜାଣିଛ ନା? ଲେଖିକି ମରା ହେଇଛି, ମାଇକିରେ ବି ପ୍ରଚାର କରାହେଇଥିଲା କୋଭିଡ-19କୁ ଆଖି ଆଗରେ ରଖି ସାମାଜିକ ଦୂରତା ରକ୍ଷା କରି ଫର୍ମ ଦେବା ପାଇଁ ସବୁ ଜିନିଷ କରିଛି। ଆଉ କଣ କରିପାରିବି କହୁନାହାନ୍ତି?